ନାରାୟଣ ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ଅଛି। ଆମର ଆଜି ଧାରଣାର 6 ଦିନ ହେଇଗଲାଣି। ଆମେ 9 ତାରିଖ ଠାରୁ ଧାରଣା ଦେଉଛୁ। ଆମେ ଅଭିଯୋଗ କରୁଥିଲୁ ଆମର କେନ୍ଦ୍ରାପଡ଼ା ଏସିଙ୍କ ନିକଟରେ, ଆମ କେନ୍ଦ୍ରାପଡ଼ା R&B department division 2 ଅଧୀନରେ ଗୋଟେ କାମ ହୋଇଛି ମହାକାଳପଡ଼ା ବ୍ଲକରେ। 2 କିଲୋମିଟର କାମକୁ ମାତ୍ର 2 କିଲୋମିଟର କାମ 7 କୋଟି ଟଙ୍କା, 6 କୋଟି 67 ଲକ୍ଷ 77 ହଜାର, ପ୍ରାୟ ହାରାହାରି 7 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରାଯାଇ ଉନ୍ନତିକରଣ କାମ କରାଯାଇଛି। ଯେଉଁଟାକି ନୂଆ ରାସ୍ତା ଫିଟା ହେଲା ଗୋଟେ ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ଉନ୍ନତିକରଣ କାର୍ଯ୍ୟ ଆପଣ ଚିନ୍ତା କରନ୍ତୁ, ନୂଆ ରାସ୍ତା ଫିଟା ହେଲେ କେତେ ପଇସା ଖର୍ଚ୍ଚ ହେବ ଆଉ ଉନ୍ନତିକରଣ କାର୍ଯ୍ୟ, ରାସ୍ତା ଅଛି, ତାର ଉନ୍ନତିକରଣ କାର୍ଯ୍ୟ କରାଯାଉଛି, 7 କୋଟି ପାଖାପାଖି 7 କୋଟି ଟଙ୍କାର ଖର୍ଚ୍ଚ, କିନ୍ତୁ 3 ମାସ ପରେ ସେ ରାସ୍ତା ଭାଙ୍ଗି ଯାଉଛି। ଯେତେବେଳେ ରାସ୍ତା କାମ ଚାଲୁଥିଲା, ମୋର ବଡ଼ ଭାଇ ମାନସ ଆଚାର୍ଯ୍ୟ ତାକୁ ବିରୋଧ କରିବା ସହିତ ଲିଖିତ ଅଭିଯୋଗ କଲେ। ଲିଖିତ ଅଭିଯୋଗ କଲେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା। ଆମେ ତାକୁ ଆରଟିଆଇରେ ତଥ୍ୟ ମାଗିଲୁ। ଆରଟିଆଇରେ ତଥ୍ୟ ମାଗିଲେ, ହାପା ଜାଲିଆ ଭଳିଆ ତଥ୍ୟ ଦେଲେ, ସମ୍ପୂର୍ଣ୍ଣ ତଥ୍ୟ ଦେଲେନି। ଏ ବାବଦରେ ଆମେ ଲିଖିତ ତଥ୍ୟ ଦେଲେ, କେବଳ ୱାର୍କ ଅର୍ଡ଼ରଟା ଦେଲେ ଆଉ ଇନଷ୍ଟ୍ରୁମେଣ୍ଟ କପିଟା ଦେଲେ। ତା ସହିତ ଆମେ ଯେଉଁ ମାଗିଥିଲୁ ମାନ ଯାଞ୍ଚ କରିବା ପାଇଁ, ନମୁନା ଦେବା ପାଇଁ ଦେଲେ ନାହିଁ। ତା ସହିତ ଆମର ଯେଉଁ GST bill ଯେଉଁଗୁଡ଼ା ଦେଇଛନ୍ତି, ତା ଫେକ୍ ଦେଇଛନ୍ତି, ଠିକ୍ସେ ହାତ ପ୍ରସ୍ତୁତ କରିକି ଦେଇଛନ୍ତି, ଠିକ୍ସେ ଦେଇନାହାନ୍ତି। ତ ଅନେକ ଜିନିଷ ଫର୍ଜରୀ ଦେଇଛନ୍ତି, କିଛି ଦେଇଛନ୍ତି, କିଛି ଦେଇନାହାନ୍ତି। ତ ସେ ଯାହା ବି ହେଉ, ସେ ତଥ୍ୟ ଦେଇନାହାନ୍ତି ବୋଲି ଆମେ ତାଙ୍କ ପାଖରେ ଲିଖିତ ଅଭିଯୋଗ କଲୁ ଯେ ଆମକୁ ତଥ୍ୟ ଦେଉନାହାନ୍ତି, ଦୁର୍ନୀତି। ଏସିଙ୍କ ପାଖରେ ଅଭିଯୋଗ କଲୁ, ସାର୍, ଏଇଟା ଦୁର୍ନୀତି ହେଇଛି। ୟାପରେ ଆମେ ପୂର୍ବରୁ ଅଭିଯୋଗ କରୁଥିଲୁ, କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆମେ ଏବେ ଚାହୁଁଛୁ ସାର୍, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆମେ ଯେଉଁ ତଥ୍ୟ ମାଗିଛୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯାଉ। ସେ ଦେଲେନି। ତା ନେକ୍ସଟ ଟାଇମ୍ ଆମେ ଜଣେଇଲୁ ଯେ ସାର୍, ଯଦି ନଦେବେ ଆପଣଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେବୁ। ଆମେ ତାଙ୍କ ଅଫିସ ସାମ୍ନାରେ 24/12ରେ, ପ୍ରାୟ 24/12ରେ ବୋଧେ ଆମେ ଧାରଣା, ଦିନିକିଆ ଧାରଣା ଦେଲୁ। ଦିନିକିଆ ଧାରଣା ଦେବା ପରେ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ତୁମର ଯେଉଁ 5 ଦଫା 4 ଦଫା ଅଛି, ଆମେ ତାକୁ ସମ୍ପୂର୍ଣ୍ଣ ପୂରଣ କରିବୁ, ଖୁବ ୱିଦିନ୍ 8 ଡେଜ୍, 8 ଦିନ ଭିତରେ ଆମେ ପୂରଣ କରିବୁ। କିନ୍ତୁ 8 ଦିନ ଭିତରେ ସେ ପୂରଣ କଲେ ନାହିଁ। କିନ୍ତୁ ଯେଉଁଦିନ ଆମେ ଧାରଣା ଦେଲୁ, ତାଙ୍କ ନିକଟରେ ଲିଖିତ ଗୋଟେ ଆମ ଚିଫ୍ ଇଞ୍ଜିନିୟରଙ୍କୁ ତାଙ୍କରି ମାର୍ଫତରେ ଆମେ ଚିଫ୍ ଇଞ୍ଜିନିୟର ଗୋଟେ ଲିଖିତ ଅଭିଯୋଗ କଲୁ। ସେ ଚିନ୍ତା କରିବା ଦରକାର ଯେ ମୁଁ 8 ଦିନ ସମୟ ଦେଇଛି, ମୋରି ହାତରେ ଚିଫ୍ ଇଞ୍ଜିନିୟରକୁ ଅଭିଯୋଗ କରୁଛନ୍ତି, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନେବା କଥା, ତଦନ୍ତ କରିବା କଥା କି ତଥ୍ୟ ଦେଇଦେବା କଥା। ତଥ୍ୟ ନ ଦେଇ ଆମ ନାଁରେ ଓଲଟି ଲେଖୁଛନ୍ତି, ବେଆଇନ ଭାବେ ଧାରଣା ବସେ ସରକାରୀ କାର୍ଯ୍ୟରେ ବାଧା। ମାନେ ଆପଣ ଚିନ୍ତା କରନ୍ତୁ, ଯେତେ ଦୁର୍ନୀତି ହେଇଛି ଆମେ ଅଭିଯୋଗ କରୁଛୁ, ତା ତଦନ୍ତ କରିବା କଥା, କିଛି ଗୋଟେ ରିପୋର୍ଟ ଦେବା କଥା, ନ ଦେଇକି ଓଲଟି ଲେଖୁଛନ୍ତି। ତ ଅନୁମାନ କରନ୍ତୁ, ସେ ଦୁର୍ନୀତି ଚପିବା ପାଇଁ ଏସି କୋଉଭଳିଆ ପ୍ରୟାସ କରୁଛନ୍ତି ଆଉ ଏସି କେତେ ପ୍ରକାର, କେତେ ଆକାର, ମୋଟା ଆକାର ପଇସା ଖାଇଛନ୍ତି। ତ ଇଏ ବାବଦରେ ଆମେ ଚିଫ୍ ଇଞ୍ଜିନିୟର ପାଖରେ ପୁଣି ପୁନର୍ବାର ଭେଟିଲୁ, ବ୍ୟକ୍ତିଗତ ଭାବେ ତିନି ଚାରି ଜଣ ଆସି ଭେଟିଲୁ, ଲିଖିତ ଅଭିଯୋଗ କଲୁ ଯେ ସାର୍, ଆପଣ ଏପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏସି କହିକି କହିଲା ପରେ କାର୍ଯ୍ୟାନୁଷ୍ଠାନ ଆପଣ ନିଅନ୍ତୁ, ନଚେତ 4 ସପ୍ତାହ ଛାଡ଼ିକି ଆମେ ଧାରଣା, ନହେଲେ ଆମେ ଆପଣଙ୍କ ଦ୍ୱାର କି ଆପଣଙ୍କ ଅଫିସ ସାମ୍ନାରେ ଧାରଣା ଦେବୁ। ଏମିତି ଲେଖିଦେଲା ପରେ ସିଏ ବି କିଛି ବୁଝିଲେ ନାହିଁ। କାରଣ ମୁଁ ଯାହା ଭାବୁଛି, ଏସି ଯେଉଁ ଚିଫ୍ ଇଞ୍ଜିନିୟର ଯେଉଁ କାର୍ଯ୍ୟାନୁଷ୍ଠାନ ନ ନେଲେ, ଯେଉଁ ଏସି ଯେଉଁ ଭାଗଟା ଖାଇଛନ୍ତି, ସେ ବୋଧେ ଚିଫ୍ ଇଞ୍ଜିନିୟର ଦେଇଛନ୍ତି, ନହେଲେ କାହିଁକି ନେଉନାହାନ୍ତି? ଯଦି ହେଲା ନହେଲା, ଆମେ ତ 6 ଦିନ ହେଲାଣି ବସିଛୁ।
ଲାଞ୍ଚ ଖାଇଛନ୍ତି ବୋଲି କିଛି ପ୍ରମାଣ ଅଛି?
ନା, ପ୍ରମାଣ ନହେଲେ ନ ଖାଇଲେ କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି? ଆମେ ତ ଭାବୁଛୁ, ଆମେ କ'ଣ କହୁଛୁ, ପ୍ରମାଣ ଲାଞ୍ଚ ନ ନେଇକି ନ ଖାଇଥିଲେ କାର୍ଯ୍ୟାନୁଷ୍ଠାନ କାହିଁ ନେଉନାହାନ୍ତି? ଲାଞ୍ଚ ନେଇଛନ୍ତି ବୋଲି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଲାଞ୍ଚ ନାହିଁ, ପିସି ସେଟା ଲାଞ୍ଚ ନୁହଁ, ପିସି ସେଟା କ'ଣ ପରସେଣ୍ଟେଜ, ଲାଞ୍ଚ ନାହିଁ, ପରସେଣ୍ଟେଜ ଖାଇଛନ୍ତି ତ କାର୍ଯ୍ୟାନୁଷ୍ଠାନ। ସେଇଥିପାଇଁ ସେଇଭଳି ଏସି ବୋଧେ ସେ ପିସି ଭାଗ ଦେଇଦେଇଛନ୍ତି ଚିଫ୍ ଇଞ୍ଜିନିୟରକୁ, ଯେଉଁଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ 6 ଦିନ ହେଲାଣି ଧାରଣା। ଆଜି ଆପଣଙ୍କ ମାଧ୍ୟମରେ ଆମେ 6 ଦିନ ହେଲାଣି ମଧ୍ୟ କୌଣସି ଅଫିସର ଆସିନାହାନ୍ତି। ଆମର ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଉଛି, ଆପଣଙ୍କ ମାଧ୍ୟମରେ ଆଜି ଜଣାଉଛୁ, ଆମେ ସୋମୋଟ ଯେତେ ଧାରଣାକାରୀ ବସିଛୁ, ଆମର ଆମେ ଧାରଣା 10 ଦିନ, ଅର୍ଥାତ୍ 15 ତାରିଖ ଭିତରେ ଯଦି କୌଣସି 9 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମ ଦାବି ପୂରଣ ନ ହୁଏ, 10 ଦିନ ଠାରୁ ଆମେ ଆମରଣ ଅନଶନ କରିବୁ। ଏଠି ଆମେ ଦେଖିବୁ, ଆମରଣ ଅନଶନ 16 ତାରିଖ ଠାରୁ କଲା ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନେଲେ, 2-4 ଦିନ ଭିତରେ, ଯଦି 5 ଦିନ ଭିତରେ ଆମରଣ ଅନଶନ ଏମିତି ମରିବୁ। ଲାଷ୍ଟକୁ ସୋମୋଟ ଆମେ ସମୂହ ମାନେ ଆତ୍ମଦାହ କରିବା। ଆରେ କହୁନା, ଆତ୍ମଦାହ କରିବୁ। ଆମେ ସୋମୋଟ ଆତ୍ମଦାହ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛୁ, ଯଦି କାର୍ଯ୍ୟାନୁଷ୍ଠାନ ଆମ ଦାବି ପୂରଣ ନ ହୁଏ।